ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ଅଭାବରୁ ବ୍ୟକ୍ତିଙ୍କ ମୃତ୍ୟୁ, ଡାକ୍ତରଖାନାରେ ତୀବ୍ର ଉତ୍ତେଜନା। ଟିଟିଲାଗଡ ଥାନା ଅନ୍ତର୍ଗତ ମର୍ଲାଡ ଗ୍ରାମ ପଞ୍ଚାୟତର ଲେମ୍ବୁ ବାଗ ନାମକ ଜଣେ 37 ବର୍ଷୀୟ ବ୍ୟକ୍ତି ଟିଟିଲାଗଡ ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟକୁ ସକାଳ ପ୍ରାୟ 7ଟାରେ ଗୁରୁତର ଅବସ୍ଥାରେ ଆଣି ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ତୁରନ୍ତ ଆବଶ୍ୟକୀୟ ଚିକିତ୍ସା କରି ଥିବା ସହ ତୁରନ୍ତ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ଡାକ୍ତରଖାନା ନେଇଯିବାକୁ ପରାମର୍ଶ ଦେଇଥିଲେ। ପରିବାର ଲୋକେ ଏକ ଘରୋଇ ବୁଲେରୋରେ ତାଙ୍କୁ ନେଇଯିବା ରାସ୍ତାରେ ପ୍ରାୟ 7 କିଲୋମିଟର ଦୂରରେ ତାଙ୍କର ମୃତ୍ୟୁ ଘଟିଥିଲା। ଉକ୍ତ ମୃତ ବ୍ୟକ୍ତିଙ୍କ ଶବ ପୁନଃ ଟିଟିଲାଗଡ଼ ଡାକ୍ତରଖାନାକୁ ଶବ ଆଣିବା ପରେ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏହି ଡାକ୍ତରଖାନାରେ ଡାକ୍ତର ନର୍ସଠୁ ନେଇ ବିବାଦ ଲାଗି ରହିଥିବା ବେଳେ ଚିକିତ୍ସା ଅଭାବରୁ ଲୋକଙ୍କ ମୃତ୍ୟୁବରଣ କରିବା ସାଧାରଣ ଘଟଣାରେ ପରିଣତ ହୋଇଛି। ଏନେଇ ବିଭିନ୍ନ ମହଲରୁ ବାରମ୍ବାର ଦାବି ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ବିଭାଗୀୟ ଜନ ଅସନ୍ତୋଷ ବୃଦ୍ଧି ପାଇଛି।